ପଶ୍ଚିମବଙ୍ଗ ରାଜନୀତିରେ ଓଡ଼ିଶା ଆଇପିଏସ୍ ଅଫିସରଙ୍କୁ ନେଇ ଝଡ଼। ବିଜେପି ପ୍ରାର୍ଥୀଙ୍କ ସହ ଗୁପ୍ତ ବୈଠକ ଅଭିଯୋଗ। ପରମାର ସ୍ଥିତ ପୁରୁଷୋତ୍ତମ ଦାସଙ୍କ ବିରୋଧରେ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟିଏମସି। ନିର୍ବାଚନ ପାଇଁ ପୋଲିସ ଅବଜର୍ଭର ଭାବେ ମିଳିଛି ଦାୟିତ୍ୱ। ଶ୍ରୀକ୍ଷେତ୍ରରେ ଆଗାମୀ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସଟଲ ସର୍ଭିସ ବ୍ୟବସ୍ଥା। ପୁରୀ ଜିଲ୍ଲାପାଳଙ୍କ ସୂଚନା, ଜଟିଳ ପରିସ୍ଥିତିରେ ସଟଲ ସର୍ଭିସ ମାଧ୍ୟମରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ହେବ 1600 ଶୌଚାଳୟ। ନୀତିକାନ୍ତି ସହ ବିଭିନ୍ନ ସୂଚନା ପାଇଁ 40ରୁ ଅଧିକ ଏଲ୍ଇଡି। ରୁଷରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରଘାଚି ପୁଟିନଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକା ଇସ୍ରାଏଲ ବିବାଦ ମଧ୍ୟରେ ବିଭିନ୍ନ ଦେଶର ସହଯୋଗ ଚାହୁଁଛି ଇରାନ। ପୂର୍ବରୁ ଓମାନ ଓ ପାକିସ୍ତାନ ଗସ୍ତ କରିଥିଲେ ଆରଘାଚି। ପାକିସ୍ତାନରେ ଶାନ୍ତି ଚୁକ୍ତି ଆଲୋଚନା ବିଫଳ ପାଇଁ ଆମେରିକାକୁ ଦାୟୀ କଲା ଇରାନ। ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। 8 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବିଧିବଦ୍ଧ ପିଟିସନ ଦାଖଲ କଲା ଦଳ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ମାନି ନଥିଲେ 6 ଓ ପୂର୍ବରୁ ଦଳରୁ 2 ବିଧାୟକ ହୋଇଥିଲେ ନିଲମ୍ବିତ। ଆର୍ଟିକଲ 191 ଅନୁସାରେ ସଭ୍ୟପଦ ରଦ୍ଦ ହେବ କହିଲେ ଅରୁଣ ସାହୁ। ଆପ୍ର 7 ସାଂସଦ ବିଜେପିରେ ମିଶିବା ପରେ ବଦଳିଲା ରାଜ୍ୟସଭା ସମୀକରଣ। ବିଜେପିର ସଦସ୍ୟ ସଂଖ୍ୟା 106ରୁ 113କୁ ବୃଦ୍ଧି। ମିଶ୍ରଣକୁ ସ୍ୱୀକୃତି ଦେଲେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ। 2/3 ସଦସ୍ୟ ଦଳ ବଦଳାଇଥିବାରୁ ପଦ ସୁରକ୍ଷିତ। ଆଜି ବି ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 43.6 ଡିଗ୍ରୀ ତାତି ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି, ହେବ କାଳବୈଶାଖୀ ବର୍ଷା। କାଲିଠୁ ବଦଳିବ ପାଗ। ରାଜ୍ୟରେ 28 ଏପ୍ରିଲରୁ ମେ 1 ତାରିଖ ଯାଏଁ କାଳବୈଶାଖୀ ବର୍ଷା। ତାଲା ଭାଙ୍ଗି ଲୁଟି ନେଲେ ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳ ବିଲେଇପଦାରେ ବଡ଼ ଧରଣର ଚୋରି। ବେଡରୁମ୍ର ବକ୍ସ ଖଟ ଭିତରୁ 30 ଲକ୍ଷର ସୁନା ଗହଣା ଲୁଟ୍ ଅଭିଯୋଗ। ଯୋଡ଼ା ଥାନାରେ ଲିଖିତ ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏଯାଏଁ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବି ଟେର ପାଇନି ପୋଲିସ।